କହିଲେ ମନ୍ଦିରକୁ କଣ ପାଇଁ ନେଇକି ଆସିଲୁ? ଏଠି ତତେ ଧର୍ମାଲ ଥକ୍ତି ସବୁ ମିଳିଥିଲା ପଲା।
ଆରେ ହଁ ପରେ, ସେ ଡ୍ରେସଟାକୁ କାଲି ରାତିରେ ଗୋଟେ ଝିଅ ଆସି ନେଇକି ପଳେଇଥିଲା, ଆଉ ମତେ କହିଲା ଏ ମନ୍ଦିରକୁ ଆସିବାକୁ, ସେଥିପାଇଁ ମନ୍ଦିରକୁ ଆସିଛି। ଆଉ
ମରିଗଲ, ଭଗବାନ, ମରିଗଲ।
ଆରେ ରହ ଟିକେ, ତମର ତ ଡ୍ରେସ୍ ଦରକାର ନଥିଲା, ଆଣୁଥିଲ କାହିଁକି? ଆଉ ତମର ଏ ଅବସ୍ଥା କିଏ କରିଛି?
ନାଗଲୋକରୁ ଏଠିକି ବିଷଦନ୍ତ ବୋଲି ଗୋଟେ ଅସୁର ଆସିଥିଲା।
ନାଗଲୋକ ପୁଣି କି ଭୟାନକ ବିଷଦନ୍ତ!
ସେ ବହୁତ ଶକ୍ତିଶାଳୀ ଧର୍ମା, ତମେ ତାକୁ ଏକା ପାରିବନି। ସେ ତା ମାୟାବୀ ଶକ୍ତି ଦ୍ୱାରା ସେ ଜଙ୍ଗଲର ସବୁ ଜୀବଜନ୍ତୁକୁ ନିଜ ବଶୀଭୂତ କରି ରଖିଛି। ସବୁ ଜୀବ ଏବେ ଅଧିକ ହିଂସ୍ର ହେଇଯାଇଛନ୍ତି।
ଆଲେ ଜଙ୍ଗଲରେ ଏମିତି ଦାନ୍ତ ଥିବା ହରିଣ କେବେଠୁ ଆସିଲେନି? ଆଖି ଗୁଲାକ ବି ଲାଲ ଲାଲ ଦେଖା ଯାଉଛି, ଆଉ ଦଲୁତି ବି।
ହଁ, କହିଲି ପରା, ତମେ ସବୁ ମରିବ, ଆଉ ମୁଁ ଏ ଜଙ୍ଗଲର ସବୁ ଜୀବଜନ୍ତୁକୁ ମୋ ବଶ କରି ନାଗଲୋକ ଉପରେ ଆକ୍ରମଣ କରିବି।
ତୁ ତାହେଲେ ବିଷଦନ୍ତ। ରହରେ ପୁଅ ରହ, ତୋ ଦାନ୍ତ ଆଜି ଝଡଉଛି।